ମହିଳାଙ୍କ ସହ ରଖୁଥିଲା ଦେହ ସମ୍ପର୍କ, କରିଥିଲା ମୋବାଇଲରେ ଭିଡିଓ ରେକର୍ଡ, ଆଉ ତାପରେ ଭିଡିଓ ଭାଇରାଲ କରି ମହିଳାଙ୍କ ସବୁ ସାରିଦେଲା। ବିବାହିତା ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ଦେହ ସମ୍ପର୍କ ରଖିଲା ଯୁବକ। ବନ୍ଦ କୋଠରୀ ଭିତରେ ଯୁବକ ମହିଳାଙ୍କଠୁ ଦେହ ସୁଖ ନେଇ ମେମୋରି ରଖିବା ପାଇଁ ମହିଳାଙ୍କ ଅଜାଣତରେ କରିଥିଲା ଭିଡିଓ। ଆଉ ଯେତେବେଳେ ମହିଳାଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କଲେ, ସେତେବେଳେ ମହିଳା ମନା କରିବାରୁ ଯୁବକ ଭିଡିଓ ଫଟୋ ଭାଇରାଲ କରିବାର ଧମକ ଦେଲେ। ପ୍ରଥମେ ମିଠା ମିଠା କଥା କହି ମନ କିଣିଲେ, ତାପରେ ଦେହ ସମ୍ପର୍କ ରଖିଲେ। ସର୍ବସ୍ୱ ଲୁଟି ମହିଳାଙ୍କ ଫଟୋ ସୋସିଆଲ ମିଡିଆରେ ଛାଡ଼ିବାକୁ ରସିକ ନାଗର ଧମକ ଦେଲେ। ଆଉ ଏବେ ବିବାହିତା ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିବା ମହଙ୍ଗା ପଡ଼ିଲା ଯୁବକଙ୍କୁ। ଯୁବକ ଜଣକ ପ୍ରେମ ଜାଲରେ ବିବାହିତା ମହିଳାଙ୍କୁ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଯୁବକ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ଜଣକ ହେଲେ କଟକ ଜିଲ୍ଲା ମାହାଙ୍ଗା ଥାନା ମଲିପୁରା ଗ୍ରାମର ଶିବାନନ୍ଦ ସ୍ୱାଇଁ। ସୂଚନା ମୁତାବକ, ଯୁବକ ଜଣକ ମାହାଙ୍ଗା ଥାନା ଅଞ୍ଚଳର ଜଣେ ବିବାହିତ ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିବା ପରେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ନିଜ ମୋବାଇଲରେ ମହିଳାଙ୍କ ଅଜାଣତରେ ଉଠାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ, ନହେଲେ ଭାଇରାଲ କରିବାର ଧମକ ଦେଇ ଟଙ୍କା ଲୁଟିବାକୁ କହୁଥିଲେ। ମହିଳା ଜଣକ ବାରମ୍ବାର ଯୁବକଙ୍କ ଦ୍ୱାରା ଏଭଳି ଶିକାର ହେବା ପରେ ଘରେ କହିବା ସହ ଥାନାରେ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗ ପରେ ମାହାଙ୍ଗା ପୋଲିସ ଯୁବକ ଜଣଙ୍କୁ ଗିରଫ କରି 376/2024ରେ ଏକ ମାମଲା ରୁଜୁ କରି ଯୁବକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା ଦେଇଛି। ତେବେ ବର୍ତ୍ତମାନ ପରକୀୟା ପ୍ରୀତିକୁ ନେଇ ଅନେକ ଘଟଣା ସାମ୍ନାକୁ ଆସୁଥିବା ବେଳେ କାହିଁକି ପରକୀୟା ପ୍ରୀତି ବୃଦ୍ଧି ପାଉଛି, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।